ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କାଲି ମୁଁ ଆପଣଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଆଶଙ୍କା ବିଷୟରେ ଜଣେଇଥିଲି ଯେ କାହିଁକି ଏକ ଶାନ୍ତିପ୍ରିୟ, ନବୀନ ବାବୁଙ୍କ ଭାଷାରେ ଶାନ୍ତିପ୍ରିୟ ଓଡ଼ିଶାକୁ ଏମିତି ଅରାଜକତାମୟ କରି ଦିଆଯାଉଛି କାହିଁକି? ଏହାର ଆହୁରି ଅତ୍ୟନ୍ତ ଚରମ ପରିଣତିର ଗୋଟିଏ ଉଦାହରଣ ଦେଖିବାକୁ ମିଳିଲା ଖଲିକୋଟରେ। ଏଇ ନିର୍ବାଚନ ପର୍ବରେ ପ୍ରଥମ ମୁଣ୍ଡ ଗଡ଼ିଲା ଖଲିକୋଟରେ। ତା ପୁଣି କ'ଣ ପାଇଁ ନା ପୋଷ୍ଟର ମରାକୁ କେନ୍ଦ୍ର କରିକି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭିତରେ ସଂଘର୍ଷ। ମୁଁ କାଲି ଯାହା ଆଶଙ୍କା ବ୍ୟକ୍ତ କରିଥିଲି ଯେ ଆହୁରି ଅଧିକ ଉତ୍କଟ ହେବାକୁ ଯାଉଛି ପରିସ୍ଥିତି, ଅଣାୟତ୍ତ ହୋଇପଡ଼ିବ, ତାର କାରଣ ବି ମୁଁ ଆପଣଙ୍କୁ ଜଣେଇଥିଲି। ଏବେ ଆପଣ ବୁଝନ୍ତୁ, ଆସିକାର ନିର୍ବାଚନ ଅଛି, ଆସ୍କା ଲୋକସଭା ଆସନର ନିର୍ବାଚନ ଅଛି 20ରେ ଏବଂ ସେଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାଣିଶୁଣି ଆଘାତ କରାଗଲା, ଯେମିତି ସିଏ ଆଉ ବୁଲି ପାରିବେ ନାହିଁ ଆସ୍କାରେ ବା ହିଞ୍ଜିଳିକୁ ଯାଇପାରିବେ ନାହିଁ। ଏବଂ ତାପରେ ଦେଖନ୍ତୁ, ୱାଇଡ୍ ଓପନ୍ ପୁରା। ଏବେ ହିଂସାକାଣ୍ଡ ବଢ଼ିବ, କେବଳ ଆସିକାରେ ନୁହେଁ, ଅନେକ ଆଡ଼େ ବଢ଼ିବ। କାହିଁକି ଏ ବିଷୟରେ ମୁଁ ଆପଣଙ୍କୁ କହିଥିଲି ଯେ ଅରାଜକତା, ଲଲେସନେସ୍। ମୁଁ ଜାଣେନି ଏ ଶବ୍ଦଟା ପୁଣି ଥରେ ନବୀନ ବାବୁଙ୍କ କାନରେ ବାଜିବ କି ନାହିଁ, କିନ୍ତୁ ମୁଁ ଅନୁରୋଧ କରିବି, ଶାନ୍ତି ବଜାୟ ରଖନ୍ତୁ। ସେ ବିଜୁ ଜନତା ଦଳର ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ହୁଅନ୍ତୁ କି କଂଗ୍ରେସର ହୁଅନ୍ତୁ, ଯିଏ ବି ହୁଅନ୍ତୁ। ଆଉ ଆପଣମାନଙ୍କୁ ବି ସବୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ହିଂସାର ଆଶ୍ରୟ ନେଉଛନ୍ତି, ଆପଣ ଭାବନ୍ତୁ, ସେମାନଙ୍କୁ ଚିହ୍ନନ୍ତୁ। ହିଂସା ଆମ ଓଡ଼ିଶା ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଇଏ ପଶ୍ଚିମବଙ୍ଗ ନୁହେଁ, ୟାକୁ ପଶ୍ଚିମବଙ୍ଗ କରି ଦିଆ ନଯାଉ। ୟା ଭିତରେ ଭୟ ଛପିଛି ଶାସକ ଦଳର, ଯେମିତି ତୃଣମୂଳ କଂଗ୍ରେସରେ ପଶ୍ଚିମବଙ୍ଗରେ, ଏଠି ବିଜୁ ଜନତା ଦଳରେ। ଇଏ ଗୋଟିଏ ଦୁଃଖଦାୟକ ଘଟଣା। ମୁଣ୍ଡ ଗଡ଼ିବ ନିର୍ବାଚନ ପାଇଁ, କ'ଣ ପାଇଁ ଗଡ଼ିବ? ସମସ୍ତେ ପ୍ରଚାର କରିବେ, ପ୍ରଚାର କରିବେ, ଚାଲିବ ଏବଂ ଯାହାକୁ ଲୋକେ ଭୋଟ ଦେବେ ସେ ଜିତିବ, ଯୋଗ୍ୟ ପ୍ରାର୍ଥୀ। ଇଏ ଆଦୌ ଠିକ୍ ନୁହେଁ। ଏଥର ଆସିବା ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ସହିତ ୟାର ମଧ୍ୟ କିଛି ବଡ଼ ସମ୍ପର୍କ ଅଛି, ମୁଁ ଆପଣଙ୍କୁ କହିଦେଉଛି। କ'ଣ ପ୍ରସଙ୍ଗ ଆଜିର? ଆଜିର ପ୍ରସଙ୍ଗ ହେଲା, କାହିଁକି ବିଜୁ ଜନତା ଦଳ ଏତେ ଚାପଗ୍ରସ୍ତ? କାହିଁକି ଚାପରେ ପଡ଼ିଯାଇଛି 25 ବର୍ଷର ଶାସକ ଦଳ ବିଜୁ ଜନତା ଦଳ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଖଲିକୋଟରେ ଯାହା ଘଟିଲା, ଯାହା 13 ତାରିଖ ଦିନ ବ୍ରହ୍ମପୁରରେ ଘଟିଥିଲା, ଏ ଅତ୍ୟନ୍ତ ଚିନ୍ତାଜନକ, ପୀଡ଼ାଦାୟକ ବି। ଆପଣ ମାନେ ଏମିତି ଗ୍ରହଣ କରିବେ କି ଯେ ହଣା କଟା ମରାମରି ଏବଂ ତାପରେ ମୁଣ୍ଡ ଗଡ଼ିଯିବ? ମୁଁ ଯେଉଁ କଥାଟି କହିଲି, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ତାଙ୍କୁ ଆକ୍ରମଣ କରାଗଲା। ସେ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଭୁବନେଶ୍ୱରରେ। ଏখানে 2 ସପ୍ତାହ ସିଏ ବାହାରି ପାରିବେ ନାହିଁ। ଏହା ହିଁ ଚାହୁଁଥିଲା ବିଜୁ ଜନତା ଦଳ, ସେ ନ ବୁଲନ୍ତୁ, ଆସିକାଟା କେମିତି ସୁରକ୍ଷିତ ରହିଯାଉ ବିଜୁ ଜନତା ଦଳ ପାଖରେ। ଖଲିକୋଟରେ ଆପଣ ଦେଖିଲେ, ମୁଁ ଆପଣଙ୍କୁ ଆଗରୁ କହିସାରିଛି, କିନ୍ତୁ ମୁଁ ଯେଉଁଟା ବୁଝେଇବାକୁ ଚାହୁଁଛି ଯେ କାହିଁକି ଚାପଗ୍ରସ୍ତ, ଆପଣ ଭାବନ୍ତୁ। ଆପଣ କହିବେ କେମିତି ଚାପଗ୍ରସ୍ତ? ମୁଁ ଗୋଟିଏ ଦୁଇଟି ଉଦାହରଣ ଆପଣଙ୍କୁ ଦେବି, ଆପଣ ସେଇଠୁ ବୁଝିଯିବେ କେମିତି ଚାପରେ ପଡ଼ିଛି ବିଜୁ ଜନତା ଦଳ, କେମିତି ଚାପରେ ପଡ଼ିଛନ୍ତି ଏବଂ ଡରି ଯାଇଛନ୍ତି ଯେମିତି ଏତେ ଲାଗିବ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ଯୋଡ଼ି ଯୋଡ଼ି ଶଙ୍ଖ ଯୋଡ଼ି ନେତା କେମିତି ଚାପରେ ପଡ଼ିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଦୁଇଟା ଉଦାହରଣ ଦେବି। ଏହା ପୂର୍ବରୁ ନବୀନ ବାବୁ କେତେ ଆଡ଼େ ଯାଇଛନ୍ତି, ସବୁଆଡ଼େ ନ ଗଲେ ବି କିଛି କିଛି ଜାଗାକୁ ଯାଇଛନ୍ତି। ହିଞ୍ଜିଳି ଯାଇଥିଲେ, ଭବାନୀପାଟଣା ଯାଇଥିଲେ, ଆଉ କେଉଁଠିକି ଗଲେ, କଣ୍ଟାବାଞ୍ଜି ଗଲେ, ବରଗଡ଼ ଗଲେ, ଆପଣ କେଉଁଠି ଦେଖିନଥିବେ ତାଙ୍କ ସହିତ ମଞ୍ଚରେ ଆଉ କେହି ପ୍ରାର୍ଥୀ।
କେଉଁଠି ଆପଣ ଦେଖିନଥିବେ, ବୁଝିଲେ କି? ସବୁଆଡ଼େ କେବଳ ଦୁଇ, ଆମେ ଦୁଇ, ଆମର ଦୁଇ। ଭାରତୀୟ ଜନତା ପାର୍ଟି ଏଇଟାକୁ ହିଁ ଠକ୍ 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 କରିକି, ଆପଣ ତାକୁ ମୁଁ କହିଥିଲି କାଲି, ଯେଉଁମାନେ ନୋ କମେଣ୍ଟ ଦେଖିଥିବେ ସେମାନେ ଶୁଣିଥିବେ ଯେ ହିମନ୍ତ ବିଶ୍ୱ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ, ଛିଗୁଲେଇକି କହିଲେ, ୟାଙ୍କର ଯୋଗ୍ୟ, ଏ ବିଜୁ ଜନତା ଦଳର ଯୋଗ୍ୟତା ନାହିଁ ଅନ୍ୟ କେଉଁ ନେତାଙ୍କର ମାଇକ୍ ଧରିବା ପାଇଁ। ଆପଣ ଦେଖନ୍ତୁ, ପୋଡ଼ିୟମରେ ଗୋଟେ ମାଇକ୍ ଥାଏ। ଆପଣ ଦେଖିଛନ୍ତି କି ପ୍ରଧାନମନ୍ତ୍ରୀ ଆସିକି ହାତରେ ଗୋଟେ ହାତ ଫୋନ୍ ଧରିକି କହୁଛନ୍ତି କି? ଲାଗିଛି ପୋଡ଼ିୟମରେ, କିମ୍ବା ଏବେ ତ ହେଲାଣି ଏଇଠି ଲଗେଇ ଦେଇକି କହିଦେଇ ପାରିବେ ଆରାମରେ, ଏଇଠୁ ଆଣିକି ଏଇଠି ଲଗେଇକି କହିଦେଇ ପାରିବେ। କିନ୍ତୁ ଜଣେ ଧରିବାରେ କାହିଁକି ଆବଶ୍ୟକତା ପଡ଼ିଲା? ମାନେ ଭାବୁଛନ୍ତି ନା, ଅର୍ଥାତ୍ ମୁଁ ଅଛି କେବଳ, ଆଉ କେହି ନାହାନ୍ତି, ଏ ପ୍ରକାର ନା। ଛିଗୁଲେଇକି କ'ଣ କହିଲେ ହିମନ୍ତ ବିଶ୍ୱ ଯେ ବିଜୁ ଜନତା ଦଳର କେହି କାହାର ଯୋଗ୍ୟତା ନାହିଁ ମାଇକ୍ ଧରିବା ପାଇଁ। ମାଇକ୍ଟା କାହିଁକି ଧରିବେ ମୁଁ ତାଟା ଜାଣିପାରୁନି। ସେ ଅନେକ ଅନେକ ଜଣେ ବନ୍ଧୁ, ଗୋଟେ ଜଣେ ବନ୍ଧୁ ସକାଳୁ ମୋତେ ଫୋନ୍ କରି କହିଲେ, ଆଜ୍ଞା ଆପଣଙ୍କର ଶୁଣିଲି, କିନ୍ତୁ ପୋଡ଼ିୟମରେ ତ ଲାଗିଥାଏ ମାଇକ୍, ପୁଣି ହ୍ୟାଣ୍ଡଫୋନ୍ ଯଦି ସେଥିରେ କିଛି ଅସୁବିଧା ହେଲା ତାକୁ ତ ତଳେଇ ହେବ, ଉପରେଇ ହେବ, ସବୁ କରିହେବ, ପୁଣି ହ୍ୟାଣ୍ଡଫୋନ୍ କାହିଁକି? ଅର୍ଥାତ୍ ହ୍ୟାଣ୍ଡଫୋନ୍ ଧରିବାର ହେଉଛି ବିଜୁ ଜନତା ଦଳର ଗୋଟେ ଷ୍ଟାଇଲ୍। ଇଏ କିଛି କହିପାରିବେ ନାହିଁ, ପାଦ ପୂରଣ କରିବେ ପାଣ୍ଡିଆନ ବାବୁ। ଏଇଟା ଚାଲିଥିଲା ନା ନାହିଁ? ଆଉ ମଞ୍ଚରେ କେହି ବସିବେ ନାହିଁ, ମଞ୍ଚରେ କେବଳ ନବୀନ ବାବୁ, ପାଣ୍ଡିଆନ, ମାନେ ବିଜୁ ଜନତା ଦଳ କହିଲେ ସେଇ ଦୁଇ ଜଣଙ୍କୁ ଏବେ ବୁଝଉଛି, ଏହା ଥିଲା। କିନ୍ତୁ ହଠାତ୍ କାଲି ମୁଁ ଆଗରୁ ଯେତେ କହିଲି, କଣ୍ଟାବାଞ୍ଜି, ବରଗଡ଼, ଭବାନୀପାଟଣା, କନ୍ଧମାଳ, ଇଏ ଯେତେ ସବୁ ଆପଣ ଦେଖିଲେ, ହିଞ୍ଜିଳି, କେଉଁଠି ନବୀନ ବାବୁଙ୍କ ସାଙ୍ଗରେ ପ୍ରାର୍ଥୀ ନଥିଲେ। ପ୍ରଥମ ଥର ପାଇଁ ଦେବଗଡ଼ରେ ଦେଖିବାକୁ ମିଳିଲା, ତାଙ୍କ ସହିତ ବବି ବାବୁ ଆସିକି ପହଞ୍ଚିଲେ। ମଞ୍ଚରେ ନବୀନ ବାବୁଙ୍କ ଛଡ଼ା ପାଣ୍ଡିଆନ ସେ ତ ନିହାତି ରହିବେ, ସିଏ ନ ରହିଲେ କିଛି ହେଇ ବି ପାରିବନି, କାରଣ କାଳେ କିଏ କ'ଣ କହିଦେବ, ନବୀନ ବାବୁଙ୍କୁ କିଏ ଗୋଟେ କ'ଣ କହିଦେବ, କାନରେ ଫୋଡ଼ିଦେବ କେହି। ତାପରେ ବବି ବାବୁ ଯିଏ ଲୋକସଭା ପ୍ରାର୍ଥୀ ଏବଂ ତାଙ୍କ ପାଖରେ ଯିଏ ଦେବଗଡ଼ର ଯିଏ ବିଧାନସଭା ପ୍ରାର୍ଥୀ ଦେଖିବାକୁ ମିଳିଲା, ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ଇଏ ହେଉଛି ଗୋଟିଏ ଚାପର ପରିଣତି କି ନାହିଁ ଆପଣ ମୋତେ କହିବେ? ଏହା ଏକ ଚାପର ପରିଣତି କି ନାହିଁ? ଭାରତୀୟ ଜନତା ପାର୍ଟି ନେତାଙ୍କ ଚାପରେ କେମିତି ଇଏ କେମିତି ଡରିକି, ଆରେ ରେ ସତ କଥା ତ ଆମେ, ତେଣୁ ଇଏ ଯେଉଁ ଗୋଟେ ଦେଖେଇବାକୁ ଚାହିଁଲେ ଯେ ନା ନା ଆମ ମଞ୍ଚରେ ମଧ୍ୟ ଅନ୍ୟମାନେ ବସିପାରନ୍ତି, କାହାର କାହାର ଯୋଗ୍ୟତା ଥିବ। ପ୍ରଥମ ପର୍ଯ୍ୟାୟ ଚାଲିଗଲା, କାହାର ଯୋଗ୍ୟତା ରହିଲା ନାହିଁ, ମଞ୍ଚରେ ନବୀନ ବାବୁଙ୍କ ପାଖରେ ଆସିକି ଛିଡ଼ା ହେବେ। କାହିଁକି ଚାପଗ୍ରସ୍ତ ମୁଁ ବୁଝେଇବି ଲାଷ୍ଟକୁ। ତାପରେ ଥିଲା ରାଉରକେଲାରେ ତାଙ୍କର ସଭା। କିଛି ଦିନ ଆଗରୁ ରାଉରକେଲାରେ ପାଣ୍ଡିଆନ ମହୋଦୟ ଗୋଟିଏ ରୋଡ ଶୋ କରିଥିଲେ, ରାତିବେଳିଆ ରୋଡ ଶୋ ଦେଖିଥିବେ ଆପଣମାନେ। ଆମେ ସେଟା ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେ ରୋଡ ଶୋରେ ସିଏ ଧରିବେନି ଇଏ ଶଙ୍ଖ, ଯୋଡ଼ି ଶଙ୍ଖ ଧରିବେନି, ବୁଝିଲେ କି? କି ଶଙ୍ଖ, ଗୋଟିଏ ଶଙ୍ଖ ଚିହ୍ନ ଧରିବେ ନାହିଁ, ସେ ହାତ ହଲେଇବେ। ତାଙ୍କ ସହିତ ନା ଥିଲେ ଯେ ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ, ନା ଯିଏ ରାଉରକେଲାର ଯିଏ ପ୍ରାର୍ଥୀ ଶାରଦା ନାୟକ ମନ୍ତ୍ରୀ, ସିଏ ରହିଲେ ପଛ ଗାଡ଼ିରେ, ଇଏ ଚାଲିଲେ। ଏଇ ହେଉଛନ୍ତି ନାୟକ, ଶାରଦା ନାୟକ ପଛପଟେ, ବିଜେଡି ନାୟକ ଆଗରେ, କାହା ସାଙ୍ଗରେ କିଛି ନାହିଁ। ମୁଁ କହିଥିଲି ସେଟା ଗୋଟିଏ ଫ୍ଲପ୍ ଶୋ ଥିଲା। କିନ୍ତୁ କାଲି ଦେଖିବାକୁ ମିଳିଲା ମଞ୍ଚରେ ଯେଉଁଟା ଆମେ ଦେବଗଡ଼ରେ ଦେଖିଲୁ, ସେଇ କଥା ଦେଖିଲୁ ରାଉରକେଲାରେ। ପାଣ୍ଡିଆନ ଥିଲେ, ଶାରଦା ବାବୁ ବି ଥିଲେ, ଆଉ ଜଣେ ଅଧେ କିଏ ଥିଲେ। ଆପଣ ବୁଝୁଛନ୍ତି ତ? ଏ ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କୁ ମଞ୍ଚରେ ଚଢ଼ିବାକୁ ଦିଆଯାଇନଥିଲା। ଆପଣ ଦେଖିଛନ୍ତି ଯେତେବେଳେ ବୁଲୁଥିଲେ ପାଣ୍ଡିଆନ ମହୋଦୟ 30 ଜିଲ୍ଲା, ଏକାଧିକ ବାର 30 ଜିଲ୍ଲା ଯାଇଛନ୍ତି, ନିର୍ବାଚନ ମଣ୍ଡଳୀ ଯାଇଛନ୍ତି, କୌଣସି ଜଣେ ନା ତାଙ୍କର ସାଂସଦ ନା ତାଙ୍କର ବିଧାୟକଙ୍କୁ ମଞ୍ଚ ଉପରେ ଚଢ଼ିବା ପାଇଁ ସୁଯୋଗ ମିଳିଥିଲା। ଦୂର ଦୂରାନ୍ତକୁ ଖେପି ଦେଇଥିଲେ, ଆଖି ଆଗରେ ଯେମିତି କେହି ପଡ଼ିବେନି। ଆପଣ କେବେ ଦେଖିନଥିବେ ତାଙ୍କ ସଭାରେ କୌଣସି ଜନପ୍ରତିନିଧି ଯେଉଁମାନେ ନିର୍ବାଚିତ ହୋଇଛନ୍ତି ବିଧାୟକ ମଞ୍ଚ ସାମ୍ନାରେ କି ମଞ୍ଚ ପାଖରେ କି ମଞ୍ଚ ଆଗରେ, ମଞ୍ଚରେ କାହାକୁ ଦେଖିନଥିଲେ।
ମାନେ କୋଷେ ଦୂରରେ ରହିବେ ସେମାନେ। ସେମାନେ ରହିବେ ଗେଷ୍ଟ ହାଉସରେ କିମ୍ବା ସର୍କିଟ ହାଉସରେ, ମଞ୍ଚକୁ ଆସିପାରିବେ ନାହିଁ। ମଞ୍ଚରେ କେବଳ ପାଣ୍ଡିଆନ ବାବୁ। ଇଏ କି ପ୍ରକାର ଚାପ! ଦେବଗଡ଼ ସଭା ଅତ୍ୟନ୍ତ ଚିନ୍ତାଜନକ। ଆପଣ ଭାବନ୍ତୁ, ଆପଣ ଫଟୋଟିଏ ଦେଖିବେ, ଆପଣଙ୍କର ବି ମନ କଷ୍ଟ ହେବ ଯେ ଇଏ ଏଇ 25 ବର୍ଷର ଦଳଟା, ଇଏ ନବୀନ ବାବୁ କ'ଣ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, 25 ବର୍ଷ ହେଲା କେବଳ ଶ୍ରେଷ୍ଠ ହେଇ ହେଇକି ଚାଲିଛନ୍ତି। ଇଏ ସେଇ ଇଏ ରେକର୍ଡ କରିବେ, ଅମୁକ କରିବେ, ଧମୁକ କରିବେ। ଚେୟାର ଦେଖିଦେବେ, ଆପଣଙ୍କୁ କଷ୍ଟ ଲାଗିବ। 2019 ସହିତ ଯଦି ତୁଳନା କରିବେ ଆପଣ, ଦେବଗଡ଼ ସଭା, କଣ୍ଟାବାଞ୍ଜି ସଭା, ବରଗଡ଼ ସଭାକୁ ଯଦି ଆପଣ ଦେଖିବେ, ଇଏ ବଡ଼ ବିପଦର ଘଣ୍ଟି ବଜାଉଛି ବିଜୁ ଜନତା ଦଳ ପାଇଁ। ଆପଣ ଭାବନ୍ତୁ, ଦେବଗଡ଼ ରାଣୀଙ୍କୁ ବୁଝେଇ ସୁଝେଇକି ତାଙ୍କୁ ପଦବୀ ଦେଇ ଦିଆଯିବା ପରେ ମଧ୍ୟ ଦେବଗଡ଼ରେ କିଛି ପରିବର୍ତ୍ତନର ସୂଚନା ମିଳୁନାହିଁ। କ'ଣ ହେବ ନ ହେବ ମୁଁ କହୁନାହିଁ। ରାଉରକେଲାରେ ମଧ୍ୟ ସେମିତି। ଆଉ ଗୋଟିଏ କଥା ହେଉଛି, ସିଏ ଭାଷଣ ଦେଇ ଅନ୍ୟମାନଙ୍କୁ କାହାକୁ କେବଳ ତ ଭାଷଣ ଦେଉଥିଲେ ନବୀନ ବାବୁ 2 ପଦ, ଆଉ 200 ପଦ କହୁଥିଲେ ପାଣ୍ଡିଆନ ବାବୁ। କିନ୍ତୁ ଏଥର ଅନ୍ୟମାନଙ୍କୁ ଅନୁମତି ମିଳିଲା, ବବି ବାବୁଙ୍କୁ, ସେ ତାଙ୍କର ରୋମାଞ୍ଚ ବାବୁଙ୍କୁ ଦେବଗଡ଼ରେ, ଏଠି ଦିଲୀପ ତିର୍କୀଙ୍କୁ, ଶାରଦା ନାୟକଙ୍କୁ, ଏମାନଙ୍କୁ ମଧ୍ୟ ସୁଯୋଗ ମିଳିଲା କିଛି କହିବାକୁ। Very interesting. କେଉଁଆଡ଼େ ଏବେ ବୁଝିପାରୁଛନ୍ତି ତ ରୂପାନ୍ତରଣର କ'ଣ ତାର ପ୍ରତିଫଳନ ବିଜୁ ଜନତା ଦଳକୁ ଏବେ ଦେଖନ୍ତୁ। କିଛି ଦିନ ପର୍ଯ୍ୟନ୍ତ କେବଳ ଆମେ ଦୁଇ ଆମର ଦୁଇ ଥିଲେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଗଲା, ଆମେ ଦୁଇ ଆମର ଦୁଇ। କିନ୍ତୁ ଏବେ ଅନ୍ୟମାନଙ୍କୁ ଆଣୁଛନ୍ତି। ମୋତେ ଏଥିରେ କୁହନ୍ତୁ, ଏଇଟା ଚାପ ନା ଭୟ? ଏଇଟା ହେଉଛି ମୋ ମତରେ ଭୟଯୁକ୍ତ ଚାପ, ଭୟ ମିଶ୍ରିତ ଚାପ। ଆପଣ ଭାବନ୍ତୁ ତ, 2019 କଥା ମୁଁ କାହିଁକି ବାରମ୍ବାର କହୁଛି। 2019ରେ ସେତେବେଳେ ବି ଟିକେ ହରକତ କରୁଥିଲେ ନବୀନ ବାବୁ, କିନ୍ତୁ 2019ରେ ସିଏ ଯେତେବେଳେ ଯାଉଥିଲେ, ଆପଣ ସେ ଯେଉଁ ଗାଡ଼ି ଦେଖିଛନ୍ତି ତ, ଯେଉଁ ଗାଡ଼ିରେ ସେ ବସିକି ଯାଉଥିଲେ, ମଝିରେ ମଝିରେ ଯେଉଁ ଉଠୁଥିଲା ଚେୟାର, ଉଠିକି ହାତ ହଲେଇକି କ'ଣ କହିଦେଉଥିଲେ, ଦି ପଟରେ ଯେତେ ଧାଡ଼ିରେ ଲୋକ, ମହିଳା, ଆପଣ ଥରେ ଭାବନ୍ତୁ ନା, 2019ରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର, ସେତେବେଳେ ତ ତାଙ୍କ ସାଙ୍ଗରେ ପାଣ୍ଡିଆନ ବାବୁ ଯାଉନଥିଲେ, ଯାଉଥିଲେ କି? ପାଣ୍ଡିଆନ ବାବୁ ତ ମାଇକ୍ ଛଡ଼େଇକି ଆଣିକି କିଛି କହୁନଥିଲେ, କହୁଥିଲେ କି? କିନ୍ତୁ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଟିକେ ହାତ ହଲେ ତାଙ୍କ ହାତ ହଲା ଦେଖିବା ପାଇଁ ରାସ୍ତାରେ ଦି ଧାଡ଼ିରେ କେତେ ଲୋକ, କେତେ ମହିଳା ଛିଡ଼ା ହେଇକି ଶଙ୍ଖ ଫୁଙ୍କୁଥିଲେ। ଇଏ ତ ମୁଁ ଦେଖିଛି। ଗୋଟେ ଅଞ୍ଚଳ ନୁହେଁ, ଚାରିଆଡ଼େ ନବୀନ ବାବୁଙ୍କର ଯେଉଁ ଗୋଟେ କ୍ରେଜ୍ ଥିଲା, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ଶ୍ରଦ୍ଧା ଥିଲା, ଏଇ ଶ୍ରଦ୍ଧା ତକ ପୁରା ଭାଙ୍ଗି ରୁଜି ଛାରଖାର ମାଟିରେ ମିଶିଛି, ଧୋଇ ଯାଇଛି। ଆପଣ କାହିଁକି? ନବୀନ ବାବୁ ତ ଅଛନ୍ତି, ନବୀନ ବାବୁଙ୍କ ପ୍ରତି ଶ୍ରଦ୍ଧା ଯେ କମିଥିବ ମୁଁ କହୁନାହିଁ, କିନ୍ତୁ ସମସ୍ତ ଶ୍ରଦ୍ଧାକୁ ନଷ୍ଟ କରିଦେଲେ ଜଣେ। ଏଇଟା କହିକି ବୁଝେଇବାର ଆବଶ୍ୟକତା ଅଛି କି? ଯଦି ଚାପଗ୍ରସ୍ତ ହେଇନଥାନ୍ତେ, ତାହେଲେ ଏଇ ଆଣିକି ମଞ୍ଚରେ ଅନ୍ୟମାନଙ୍କୁ ବସେଇଥାନ୍ତେ କି? ଦୁଇ, ଯଦି ଚାପଗ୍ରସ୍ତ ହେଇନଥାନ୍ତା ବିଜୁ ଜନତା ଦଳ ଏମିତି ହିଂସାକାଣ୍ଡର ଆଶ୍ରୟ ନେଇଥାନ୍ତା କି? ଜଣେ ମନ୍ତ୍ରୀ କହିଲେଣି ଏଇଟା ମୋର ଶେଷ ନିର୍ବାଚନ, ଭାବନ୍ତୁ, ମାନେ ମୋତେ କେମିତି ଟିକେ ଜିତେଇ ଦିଅ, ଆଉ ୟା ପରେ ମୁଁ ଲଢ଼ିବି ନାହିଁ। ଆପଣ ଭାବୁଛନ୍ତି ନା ନାହିଁ? ବୁଝିପାରୁଥିବେ କେମିତି ଚାପ, କାହିଁକି ଚାପଟା ଆସିବେ। ଭର୍ତ୍ତୃହରି ମହତାବ କଟକର ଯିଏ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର, ଯିଏ ବିଜୁ ଜନତା ଦଳରେ ଥିଲେ, ସେ ଗୋଟେ କଥା କହିଛନ୍ତି, ତାହା ଏକଦମ ସହି ବୋଲି ଆପଣ କହିପାରିବେ। ସେ କହିଲେ ଇଏ ବହୁତ ଚାପରେ ପଡ଼ି ଅଛନ୍ତି ନବୀନ ବାବୁ, କେବେ ନବୀନ ବାବୁଙ୍କ ମୁହଁରେ ଦିବା ସ୍ୱପ୍ନ ଶବ୍ଦ ଆସିପାରିବ ନାହିଁ। ଏକ୍ଜାକ୍ଟଲି ସେ ଡେ ଡ୍ରିମ୍ କଥା କହିଦେବେ, ଇଂରାଜୀ ଲଗେଇକି କହିଦେବେ। ଅର୍ଥାତ୍ ତାଙ୍କ ମୁହଁରେ ଭାଷା ଯେଉଁ ଯିଏ ପୁରଉଛି, ସେ ବ୍ୟକ୍ତି ଜାଣେନି ନବୀନ ବାବୁ ଏମିତି ନୁହନ୍ତି। ଅର୍ଥାତ୍ ନବୀନ ବାବୁଙ୍କର ଆଉ କିଛି କରିବାର ନାହିଁ, ନବୀନ ବାବୁଙ୍କର କିଛି କରିବାର ନାହିଁ। ମୁଁ କାହିଁକି ଆହୁରି ଗୋଟିଏ କଥା କହୁଛି, ଭୟ ମିଶ୍ରିତ ଚାପ ଯେଉଁଟା ମୋତେ କହିଲି, ଭୟ ମିଶା ଚାପ। ଗତକାଲି ଅର୍ଥାତ୍ ବୁଧବାର ଅମିତ ଶାହ ସେ ସୋରଡ଼ା ଆସ୍କା ସେଠି ସାରିକିରି ଗୋଟିଏ କଲେ, ରୋଡ଼ ଶୋ କଲେ କଟକ ଟାଉନରେ। କଟକ ଟାଉନର ଆପଣ ଯେଉଁମାନେ ଦେଖିଥିବେ ତାର ଭୌଗୋଳିକ ଇଏଟା, ସେଠି ଦୁଇ ତିନିଟା ସାଇକେଲ ଏପଟ ସେପଟ ହେଇଗଲେ ରାସ୍ତା ଆପଣ ମାନେ 52 ଗଳିର ସହର ନା, ସେଠି ଯେଉଁ ରୋଡ଼ ଶୋ କଲେ, ଯେଉଁ ରୋଡ଼ ଶୋ କଲେ ଅମିତ ଶାହ, ତଟସ୍ଥ ହେଇଯିବେ ଆପଣ। ସେଠି ବୁହାବୁହି କରିକି ଆଣିବାଟା ଭାରି କଷ୍ଟକର। ଗାଡ଼ି ରଖିବେ କେଉଁଠୁ? ବୁହାବୁହି କରିକି ଆପଣ ଆଣିବେ, ଗାଡ଼ି କେଉଁଠୁ ଆସିବ କେଉଁଠୁ? ଆପଣ ଭାବୁଛନ୍ତି ତ ଯେମିତି ଏଠି ହେଇଥିଲେ ମୋଦିଙ୍କ ରୋଡ଼ ଶୋରେ, ସେଠି କଟକ ରୋଡ଼ ଶୋରେ ମଧ୍ୟ ପ୍ରବଳ ଲୋକ। ତାହା ହିଁ ସୂଚେଇ ଦେଉଛି କାହିଁକି ଚାପରେ ପଡ଼ିବାକୁ ଯାଇ ସାରିଲାଣି ବିଜୁ ଜନତା ଦଳ। ଭୟଙ୍କର ଲୋକ, ଏକଦମ ଡରିବେନି ବିଜୁ ଜନତା ଦଳ ବାଲା। 2019ରେ ଯେତେବେଳେ, ସେତେବେଳେ ତ ବହୁତ ବଡ଼ ଇଏ କରୁଥିଲେ ମୋଦି ଏବଂ ଶାହା, ପୋଡ଼ା ଟ୍ରାନ୍ସଫର୍ମର ଅମୁକ ସମୁକ ନାନାଦି କଥା କହୁଥିଲେ। କିନ୍ତୁ ସେତେବେଳେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ନେତାଙ୍କର ସଭା ସମିତି, ରୋଡ଼ ଶୋ ଆଉ 2024 ପାଇଁ ଦେଖନ୍ତୁ, ଆପଣ ପୁରା ଫରକଟା ଜାଣିପାରିବେ। ଗୋଟିଏ ଦଳ ବିଜୁ ଜନତା ଦଳ କେମିତି ଖସି ଖସିକି ଯାଉଛି, ଲୋକ ହେଉନାହାନ୍ତି, ଚେୟାର ଖାଲି ପଡ଼ୁଛି, ଏବଂ ଭାରତୀୟ ଜନତା ପାର୍ଟିରେ ଦେଖିବେ ଲୋକ ହିଁ ଲୋକ, ଲୋକାରଣ୍ୟ। ପୁଣି ଆସୁଛନ୍ତି ମୋଦି 20ରେ, ପୁଣି ଗୋଟେ ରୋଡ଼ ଶୋ ହେଉଛି ପୁରୀରେ। ଆପଣ ଜାଣିପାରିବେ ଫରକଟା, ଆପଣ ଜାଣିପାରିବେ। ଏବେ ଜବରଦସ୍ତି, କାରଣ କେହି ତ ନାହାନ୍ତି, ପାଣ୍ଡିଆନ ଗ୍ରହଣୀୟ ହେଉନାହାନ୍ତି, ତେଣୁ ଜୋର ଜବରଦସ୍ତି ଅନିଚ୍ଛା ସତ୍ତ୍ୱେ ତାଙ୍କୁ ନେଇକରି, ନବୀନ ବାବୁଙ୍କୁ ନେଇକି ଏବେ ଦେଖାଉଛନ୍ତି କାଳେ ଲୋକ ଦେଖିକିରି। କିନ୍ତୁ ଇଏ ଗୋଟିଏ ଜିନିଷ ହେଉଛି, ଲୋକଙ୍କ ଭିତରେ ପଶିଗଲାଣି, ଭୋଟ ଦେବେ କାହାକୁ, କ୍ଷମତା ଉପଭୋଗ କରିବ କିଏ? ଆପଣ ଦେଖନ୍ତୁ, ଏଇଟା ବହୁତ ବଡ଼ ଲୋକଙ୍କ ଭିତରେ ପଶିଗଲାଣି, ଏହା ମୁଣ୍ଡ ଭିତରେ ପଶିଗଲାଣି। ଆମେ ଭୋଟ ଯଦି ଦେବୁ ନବୀନ ବାବୁଙ୍କୁ, ସବୁ କ୍ଷମତା ଉପଭୋଗ କରିବେ ପାଣ୍ଡିଆନ ବାବୁ। ଆଉ ପାଣ୍ଡିଆନ ବାବୁ ଯେତେବେଳେ କ୍ଷମତା ଉପଭୋଗ କରିବେ, ଯେଉଁ ଏମଏଲଏ ଆମେ ବାଛିବୁ ସିଏ ଆଇଦର ହେବ ରୋଡ଼ ସଫାବାଲା ହେଇଥିବ, ଟ୍ରାଫିକ୍ କନେଷ୍ଟବଳ ହେଇଥିବ, ନହେଲେ ଘର ଆଗରେ ଜଗୁଥିବ, ସିକ୍ୟୁରିଟି ହେଇକି ରହୁଥିବ। ତେଣୁ ଏମିତି ଯେଉଁ ପ୍ରଚାର ହେଲାଣି ଯେ ଆମେ ଭୋଟ କାହାକୁ ଦେବୁ। ଦେଖନ୍ତୁ ଏଙ୍କ ପଟରୁ କିଏ କିଏ। ନରେନ୍ଦ୍ର ମୋଦି କଥା ଛାଡ଼ି ଦିଅନ୍ତୁ, ଭାରି ଲୋକପ୍ରିୟ ଓଡ଼ିଶାରେ। ଅମିତ ଶାହ ତ ଦେଖିଲେ କାଲି ଧୁଲେଇ ପରେ ଧୁଲେଇ କଲେ, ସେଇ କଥା ପୁରା ସମାନ କଥା ଆହୁରି ଅଧିକ ପ୍ରଭାବଶାଳୀ ଢଙ୍ଗରେ ସେ କହି କହିକି ଚାଲିଛନ୍ତି। ନଡ୍ଡା, ହିମନ୍ତ ବିଶ୍ୱ ଶର୍ମା, ବିପ୍ଳବ ଦେବ, ପୁଣି ହେମା ମାଳିନୀ ଆସୁଛନ୍ତି, ପୁଣି ଓମ୍ ବିର୍ଲା ବାଲେଶ୍ୱରରେ। ମାନେ ତାଙ୍କର କିଛି ଅଭାବ ନାହିଁ ନେତାଙ୍କର, ଢା ଢା ଏଙ୍କର କିନ୍ତୁ ନେତାଙ୍କର ଅଭାବ ଅଛି ଦୁଇ, ନବୀନ ବାବୁ, ପାଣ୍ଡିଆନ ବାବୁ। ଇଏ ଯେଉଁ ଲୋକଙ୍କ ଭିତରେ ମୁଁ ଯେଉଁ ଫରକଟା ଆପଣଙ୍କୁ କହିଲି, ବିଜୁ ଜନତା ଦଳର ସଭାରେ ଲୋକ ନାହାନ୍ତି, ଚାରିଆଡ଼େ ହତାଶ ଭାବ। ଯେ ଏଇ ହତାଶ ଭାବ ଯୋଗୁଁ ହିଁ ହିଂସାକାଣ୍ଡ ବଢ଼ୁଛି। ଅର୍ଥାତ୍ ଭୟ ସୃଷ୍ଟି କରିକି ଇଏ ଗୋଟିଏ ଚାପଗ୍ରସ୍ତ ତ ଅଛି, ଚାପ ନହେଲେ ଏଇ ଆକ୍ରମଣ କରିକି ହଣାକଟା କାହିଁକି ହେବ? ପୁଣି ହଣାକଟା ଆରମ୍ଭ ହେଉଛି ସବୁବେଳେ, ଆପଣ ଦେଖିବେ, ଦେଖି ଦିଅନ୍ତୁ ନା, ବ୍ରହ୍ମପୁର ହଉ, ଝରିଗାଁ ହଉ କି ଖଲିକୋଟ ହଉ, ଆଠଗଡ଼ ହଉ, ବରଗଡ଼ ହଉ କି ଭୁବନେଶ୍ୱର, ଏ ସବୁର ସୂତ୍ରଧର ବିଜୁ ଜନତା ଦଳ। କିନ୍ତୁ ଅହିଂସାର ପୂଜାରୀ ହେଉଛନ୍ତି ନବୀନ ବାବୁ। ତେଣୁ ମୋଟାମୋଟି ଭାବେ ଆପଣ ଦେଖନ୍ତୁ, ଗୋଟିଏ ଦଳର କମି କମି ଯାଉଛି, ଆଉ ଗ୍ରହଣୀୟ ହେଇପାରୁନାହାନ୍ତି, ଭାଷଣ ଦେଇପାରୁନାହାନ୍ତି, କଣ୍ଢେଇ ହେଇଗଲେଣି, କାଠ କଣ୍ଢେଇ ହେଇଗଲେଣି ନବୀନ ବାବୁ। ଲୋକଙ୍କ ଭିତରେ ଏ ଧାରଣା ସୃଷ୍ଟି ହେଲାଣି, ଆମେ ନବୀନ ବାବୁଙ୍କୁ ଯଦି ଭୋଟ ଦେବୁ, ଏ ଲୋକ ଜଣକ କ୍ଷମତା ଉପଭୋଗ କରିବେ ବାହାରର ଲୋକ। ସେଇଥିପାଇଁ ଅମିତ ଶାହ ବାହାର ବାହାର, ତାଙ୍କର ଯିଏ ଆସୁଛି ଏବେ ବାହାର ଶବ୍ଦଟି ଲୋକଙ୍କ ଭିତରେ ପଶିଗଲାଣି। ଆମେ ଭୋଟ କାହାକୁ ଦେବୁ? ବିଜୁ ଜନତା ଦଳକୁ ଭୋଟ ଦେବା ଅର୍ଥ ପାଣ୍ଡିଆନ ହେବେ ସର୍ବେ ସର୍ବା। ତେଣୁ ଆପଣ ଭାବନ୍ତୁ। କିନ୍ତୁ ଅପରପକ୍ଷରେ 2019ରେ ମୁଁ ଆପଣଙ୍କୁ ଗୋଟେ କହିଲି, 2019ରେ ନବୀନ ବାବୁଙ୍କ ହାତ ହଲା ଦେଖିବାକୁ ରାସ୍ତା କଡ଼ରେ ଦୁଇ ପଟେ ଲୋକ ଭରପୁର, ସେ ଉଠିକି ହାତ ହଲେଇକି ବସି ଯାଉଥିଲେ ଏକଦମ ଖୁସ୍। ଆଜି ସେ ଅବସ୍ଥା ଅଛି କି? ସେ ଗାଡ଼ି ଆପଣ ଦେଖୁଛନ୍ତି କି ଆଉ ରାସ୍ତାରେ ଚାଲି ଯାଉଥିବ? ଆଉ ହାତ ହଲେଇବା ଆପଣ ଦେଖୁଛନ୍ତି କି ନା? ଅପରପକ୍ଷରେ 2019ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ, ସେଇ ପ୍ରଧାନମନ୍ତ୍ରୀ ଆସିଥିଲେ, ଶାହ ଆସିଥିଲେ, କେବେ ଦେଖିଛନ୍ତି କି ଯେ ଏତେ ଉତ୍ସାହ ଥିଲା ଲୋକଙ୍କ ଭିତରେ? ନା, ଉତ୍ସାହ ନଥିଲା। କିନ୍ତୁ ଏବେ ଦେଖନ୍ତୁ, ଭରପୁର ଲୋକ। ଯଦି କଟକ ଭିତରେ 52 ଗଳିର ସହର ଭିତରେ ସହରଟା ଯଦି ଲୋକାରଣ୍ୟ ହେଇଗଲା, ଆପଣ ଭାବନ୍ତୁ ଅଣ୍ଡର କରେଣ୍ଟ, ଅଣ୍ଡର କରେଣ୍ଟ। ଏଇ ଅଣ୍ଡର କରେଣ୍ଟ ହିଁ ଭୟ ମିଶା ଚାପ ସୃଷ୍ଟି କରି ସାରିଛି ବିଜୁ ଜନତା ଦଳ ନେତୃତ୍ୱ ମନରେ, ହୃଦୟରେ। ଏଇ ଯେଉଁ ଅଣ୍ଡର କରେଣ୍ଟ, ମୁଁ ପୁଣି ଥରେ ଆପଣଙ୍କୁ ବୁଝାଉଛି, ଚାରିଆଡ଼େ ଏକ ଜବରଦସ୍ତ ଅଣ୍ଡର କରେଣ୍ଟ ସରକାରଙ୍କ ବିରୋଧରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ। ଏହା ହିଁ ହେଉଛି, ଆପଣ ଦେଖିପାରିବେ ଫରକଟା ତ ମୁଁ ବୁଝେଇଲେ ହେବ ନାହିଁ, ଆପଣ ୟାଙ୍କର ଦେଖନ୍ତୁ, ତାଙ୍କର ଦେଖନ୍ତୁ। ସେଥିପାଇଁ ବର୍ତ୍ତମାନ ହିଂସା ଛଡ଼ା, ବୁଥ୍ ରିଗିଂ ଛଡ଼ା, ବୁଥ୍ ଦଖଲ ଛଡ଼ା, ଆଉ ପ୍ରିଜାଇଡ଼ିଂ ଅଫିସରମାନଙ୍କୁ ବ୍ୟବହାର କରିବା ଛଡ଼ା, ସେମାନଙ୍କୁ ଏଜେଣ୍ଟ କରିଦେବା ଛଡ଼ା ଶାସକ ଦଳ ପାଖରେ ମୁଁ ଭାବୁଛି ଆଉ ଅନ୍ୟ କୌଣସି ବିକଳ୍ପ ନାହିଁ। ଦେଖାଯାଉ ଆଉ କୌଣସି ଏମିତି ମଞ୍ଚରେ ଅନ୍ୟ ପ୍ରାର୍ଥୀମାନେ ଆସିକିରି ସେମାନେ ମଧ୍ୟ ସୌଭାଗ୍ୟ ବୋଲି ଭାବିବେ। ପ୍ରଥମ ପର୍ଯ୍ୟାୟରେ ତ କାହାକୁ ସେ ସୌଭାଗ୍ୟ ମିଳିଲା ନାହିଁ, ଏବେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟ ପାଇଁ ସେମାନଙ୍କୁ ସୌଭାଗ୍ୟ ମିଳୁ। ସେମାନେ ନବୀନ ବାବୁଙ୍କ ସହିତ ମଞ୍ଚ ଶେଷ ଥର ପାଇଁ ମଧ୍ୟ ସେମାନେ ସେୟାର କରନ୍ତୁ ଏବଂ ଏହା ହିଁ ସୂଚେଇ ଦେଉଛି ରୂପାନ୍ତରଣ। ଠିକ୍ ଅଛି, ମୁଁ ପୁଣି ଥରେ ପୁଲିସ ଡିଜିପିଙ୍କୁ, ପୁଲିସ ଡିଜିଙ୍କୁ ଏବଂ ଏଠି ଯିଏ ନିର୍ବାଚନ ଅଧିକାରୀ ଅଛନ୍ତି ସିଇଓଙ୍କୁ ଯୋଡ଼ ହସ୍ତେ ନିବେଦନ କରିବି, ହାତରୁ ଖସି ଯିବାକୁ ଦିଆ ନଯାଉ ଆଇନ ଶୃଙ୍ଖଳା, ଏ ଓଡ଼ିଶାକୁ ପଶ୍ଚିମବଙ୍ଗ କରା ନଯାଉ। ଏଥିପାଇଁ ଦାୟୀ ରହିବେ ପୁଲିସ ବାବୁ ଆଉ ନିକୁଞ୍ଜ ବାବୁ। ମୁଁ ଆପଣଙ୍କୁ କହୁଛି, ଆଜି ଏଟା କେମିତି ଲାଗିଲା ଆପଣ ମତାମତ ଦେବେ ଏବଂ ନୋ କମେଣ୍ଟ ଦେଖିବେ। କୋଡ଼ି ଥିଲେ ସାଲେପୁରରେ, ମାଡ଼ିଗଲେ ବଲାଙ୍ଗୀରରେ। ଯା ନିଶ୍ଚୟ ଦେଖିବେ। ସାରିବା ପୂର୍ବରୁ କିଛି ମତାମତ ଆପଣଙ୍କର। ମନୋରଞ୍ଜନ, ନମସ୍କାର ସାର୍, ନବୀନ ବାବୁ ସମ୍ପୂର୍ଣ୍ଣ ଅକ୍ଷମ ଶାରୀରିକ ମାନସିକ ଭାବରେ, ସନ୍ନ୍ୟାସ ନେଇଯିବା ନିହାତି ଆବଶ୍ୟକ। ଆଉ କ'ଣ ଅଛି ସମୟ? ଏବେ ଆଉ ସନ୍ନ୍ୟାସ ନେବାର ସମୟ ନାହିଁ, ଯୁଦ୍ଧ ଚାଲିଛି, ଜଣେ କହିବ ମୁଁ ଏଇଠୁ ସନ୍ନ୍ୟାସ ନେଇ ହେବନି। ମନୋରଞ୍ଜନ ଭାଇ। ନେତାଜୀ ଦାସ, ନବୀନଙ୍କ ମାନସିକତା ବଡ଼ ଭୟଙ୍କର, ବିପଜ୍ଜନକ। ସେ ହାତରେ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ସବୁଦିନ ଜାବୁଡ଼ି ଧରିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କ ଭଳି ତାଙ୍କର କିଛି ଉତ୍ତରଦାୟିତ୍ୱ ନାହିଁ। ଏଇଟା ବହୁତ ଇଣ୍ଟରେଷ୍ଟିଂ ନେତାଜୀ ଭାଇ ଗୋଟେ କହିଲେ, ମାନେ ହୋମ୍ ମିନିଷ୍ଟର, କିନ୍ତୁ ମୁଁ କିଛି ବୁଝିବି ନାହିଁ। ଛାଡ଼ନ୍ତୁ। ସୁବାଶିଷ ରାୟ, ହାରିବା ଭୟରେ ବିଜେଡି ଏବେ ରକ୍ତମୁଖା, ଖଲିକୋଟର ହେଉଛି ତାର ପ୍ରମାଣ ମିଳିଲା। ଶରତ ମିଶ୍ର, ବିଜେଡି ଦଳ ବହୁତ ଡରି ଯାଇଛନ୍ତି। ମୁଁ ଆଜି ଯେଉଁଟା କହିଲି, ଚାପ ମିଶ୍ରିତ ଭୟ କିମ୍ବା ଭୟ ମିଶା ଚାପ। ନୀଲୁ ନୀଳମଣି, ବାহ, ଇତିହାସ ସାକ୍ଷୀ ଅଛି, ପାପର କଳସ ଭରିଗଲେ ଉଛୁଳିବା ଥୟ। ଦେଖାଯାଉ କ'ଣ ଜନାଦେଶ ମିଳୁଛି। ମନସ୍ୱିତା ଗୌଡ଼, ନବୀନ ବାବୁ ନବୀନ ସରକାର ଥିବା ପର୍ଯ୍ୟନ୍ତ ଓଡ଼ିଶାବାସୀ ନୁହେଁ, ପାଣ୍ଡୁ ବାବୁ ହିଁ ଖୁସିରେ ରହିବେ। ମୁଁ ଯେଉଁଟା ଆଜି କହିଲି, ଯେଉଁ ମେସେଜଟା ଲୋକଙ୍କ ଭିତରକୁ ଯାଉଛି, ଭୋଟ ଦେବୁ କାହାକୁ, କ୍ଷମତା ଉପଭୋଗ କରିବ କିଏ, ଇଏ ହେଉଛି ବଡ଼ ଇଏ। ତ୍ରିଲୋଚନ ପଟ୍ଟନାୟକ, ଉଚ୍ଚାରଣ ଆଚରଣ ମଧ୍ୟରେ ଯଦି କାହାର ବ୍ୟତିକ୍ରମ ଥାଏ, ତାହା କେବଳ ବିଜେଡ଼ି ନେତାମାନଙ୍କ ଭିତରେ ଦେଖିବାକୁ ମିଳୁଛି। ସଲିଲ କୁମାର, ନବୀନ ହେଉଛନ୍ତି ସବୁ ନାଟର ଗୋବର୍ଦ୍ଧନ। ବସନ୍ତ ପଣ୍ଡା, ଭଗବାନ ଲକ୍ଷେ ସିଂହର ବଳ ଦିଅନ୍ତୁ ପ୍ରଦୀପ ବାବୁଙ୍କୁ, ସେ ଦରକାର ପଡ଼ିଲେ ହ୍ୱିଲ୍ ଚେୟାରରେ ପ୍ରଚାର କରିବା ଦରକାର। ମୁଁ ଯାହା ବୁଝୁଥିଲି ଯେ 2 ମାସ ନା 2 ସପ୍ତାହ ମିନିମମ୍ ସେ ବାହାରି ପାରିବେ ନାହିଁ, ତାଙ୍କର ପଞ୍ଜରା ହାଡ଼ ଭାଙ୍ଗିଯାଏ। ଉଦ୍ଦେଶ୍ୟମୂଳକ ଭାବେ ଚକ୍ରାନ୍ତ କରିକି ତାଙ୍କ ଉପରେ ଆକ୍ରମଣ ହେଇଛି, ଏଇଟା ଜଣାପଡ଼ୁଛି। ତାପରେ ଖଲିକୋଟରେ ତ ଘଟିଲା। ଇଏ ଥିଲା ଆପଣମାନଙ୍କର ମତାମତ, ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଅବଶ୍ୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଖୁସି ରହିବେ, ଖୁସି ରହିବେ, ଖୁସି ବାଣ୍ଟି ଚାଲିବେ। ଜୟ ଶ୍ରୀରାମ।